ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଅତିରିକ୍ତ 100% ଶୁଳ୍କ ଘୋଷଣା କରିବା ପରେ ଏହା ଉଭୟ ଦେଶ ମଧ୍ୟରେ ଏକ ନୂତନ ବାଣିଜ୍ୟ ଯୁଦ୍ଧ ଆରମ୍ଭ କରିଥିବା ଆଶା କରାଯାଉଛି। ତେବେ ଚୀନ ଏହାକୁ ଆମେରିକାର ଦ୍ୱୈତ ମାନଦଣ୍ଡ ବା ଡବଲ ଷ୍ଟାଣ୍ଡାର୍ଡ ବୋଲି ଅଭିଯୋଗ କରିଛି। ଏହା ସହିତ ଚୀନ କ୍ରୋଧିତ ହୋଇ ଏହା ମଧ୍ୟ କହିଛି ଯେ ଆମେରିକାର ଅତିରିକ୍ତ ଶୁଳ୍କକୁ ଆମେ ଡରୁନାହୁଁ। ଏନେଇ ବାଣିଜ୍ୟ ମନ୍ତ୍ରଣାଳୟର ଜଣେ ମୁଖପାତ୍ର କହିଛନ୍ତି, ଆମେରିକାର ଏହି ବିବୃତ୍ତି ଦ୍ୱୈତ ମାନଦଣ୍ଡର ଏକ ଉଦାହରଣ। ଏହି କାର୍ଯ୍ୟଗୁଡ଼ିକ ଚୀନର ସ୍ୱାର୍ଥକୁ ଗମ୍ଭୀର ଭାବରେ କ୍ଷତି ପହଞ୍ଚାଇଛି। ଏହା ସହିତ ଦୁଇ ପକ୍ଷ ମଧ୍ୟରେ ଅର୍ଥନୈତିକ ଏବଂ ବାଣିଜ୍ୟ ଆଲୋଚନା ପାଇଁ ପରିବେଶକୁ ଗୁରୁତର ଭାବରେ ଦୁର୍ବଳ କରିଛି। ପ୍ରତ୍ୟେକ ସମୟରେ ଅତିରିକ୍ତ ଶୁଳ୍କକୁ ଧମକ ଦେବା ଚୀନ ସହିତ ଆଲୋଚନା ପାଇଁ ସଠିକ୍ ଆଭିମୁଖ୍ୟ ନୁହେଁ। ଏହାରି ମଧ୍ୟରେ ଯଦି ବିଶ୍ୱର ଦୁଇ ବୃହତ୍ତମ ଅର୍ଥନୀତି ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଏ, ତେବେ ଏହା ବିଶ୍ୱର ଅନ୍ୟାନ୍ୟ ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଘୋଷଣା କରିଥିଲେ ଯେ ଚୀନ ଉପରେ ଅତିରିକ୍ତ 100% ଶୁଳ୍କ ଲାଗୁ ହେବ, ଯାହା ନଭେମ୍ବର 1ରୁ କାର୍ଯ୍ୟକାରୀ ହେବ। ଏହା ସହିତ ସେ କହିଥିଲେ ଯେ ଚୀନ ଦ୍ୱାରା ବିରଳ ଖଣିଜ ରପ୍ତାନୀ ଉପରେ ଲଗାଯାଇଥିବା ନୂତନ କଟକଣାର ଜବାବରେ ଏହି ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଚୀନ ସାମଗ୍ରୀ ଉପରେ 30% ଆମେରିକା ଶୁଳ୍କ ଲାଗୁ ହେଉଛି। ତେବେ ନଭେମ୍ବର 1ରୁ ଅତିରିକ୍ତ ଶୁଳ୍କ ଲାଗୁ ହେବା ସହିତ ଚୀନ ସାମଗ୍ରୀ ଉପରେ ମୋଟ ହାର ପ୍ରାୟ 130%କୁ ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।